ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ବନ୍ୟା ସମୟରେ, ବାତ୍ୟା ସମୟରେ ପିଇବା ପାଣିଠୁ ଆରମ୍ଭ କରି ମେଡ଼ିକାଲ ଗୁଡ଼ିକରେ ବିପୁଳ ପରିମାଣରେ ଔଷଧ ମହଜୁଦ ରଖିବା ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବା, ବନ୍ଧବାଡ଼ ଯେଉଁଠି ୱିକ୍ ଅଛି ତାକୁ ମରାମତି କରିବା, ସମସ୍ତ ପ୍ରକାର କଥାକୁ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଯେଉଁଠି ଯାହା ସଦସ୍ୟମାନେ ଯେ ଅଛନ୍ତି, ଯାହା ପରାମର୍ଶ ଦେଉଛନ୍ତି ଏବଂ ଯାହା ବିଭାଗ ନଜରକୁ ମଧ୍ୟ ଆସୁଛି, ତାକୁ ସମ୍ପୃକ୍ତ ବିଭାଗମାନେ କାମ କରୁଛନ୍ତି। ବିଶେଷ କରି ଜଳସେଚନ, RD, R&B, block ସମସ୍ତ ବିଭାଗମାନେ କାର୍ଯ୍ୟ କରୁଛନ୍ତି। ଯେଉଁଠି ବନ୍ଧବାଡ଼ ଦୁର୍ବଳ ଅଛି ତାକୁ ସୁଦୃଢ଼ କରାଯାଉଛି, ଯେଉଁଠି ପିଇବା ପାଣିର ସମସ୍ୟା ଅଛି ତାକୁ ମଧ୍ୟ ସମାଧାନ କରାଯାଉଛି, ମେଡ଼ିକାଲର ଯେଉଁଠି ଅସୁବିଧା ଅଛି ତାକୁ ସମାଧାନ କରାଯାଉଛି। ପ୍ରସ୍ତାବ ମାନ୍ୟବର ନରସିଂହ ମିଶ୍ର ଦେଇଛନ୍ତି, ବିଧାୟକ ନରସିଂହ ମିଶ୍ର ପ୍ରସ୍ତାବ ଦେଇଛନ୍ତି ଯେ ସାଇଣ୍ଟିଷ୍ଟମାନଙ୍କ ସହିତ ଆଲୋଚନା କର, ଆଲୋଚନା କରିକି କେମିତି ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି ତାକୁ ତାଳ ଦେଇକି କେମିତି ଓଡ଼ିଶାରେ କ'ଣ କରାଯାଇପାରିବ ପରାମର୍ଶ ଦେଇଛନ୍ତି। ସେଥିରେ ବିଭାଗ ତଦାରଖ କରିବ, ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରି ବିଭାଗ ତଦାରଖ କରି ଯାହା ପରାମର୍ଶ ନେଇକି ବୈଜ୍ଞାନିକମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବ।
ମ୍ୟାଡ଼ାମ, ଜୁନ ମାସରେ ବର୍ଷାର ଅଭାବ ରହିଛି ଯଦିଓ।
ଦେଖାଯିବ, ଯଦି ସର୍ଟେଜ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ ବର୍ଷା, ବର୍ଷା ଆରମ୍ଭ ହେଉ, ଯଦି ସର୍ଟେଜ ହେଲା ବିଭାଗ ପ୍ରସ୍ତୁତ ଅଛି ସବୁ କଥାକୁ ସମ୍ମୁଖୀନ ହେବା।
ବିଭାଗରେ ଆପଣ ନୂଆ କରି ତ ଦାୟିତ୍ୱ ନେଇଛନ୍ତି, ଏଟା ପ୍ରଥମ ବୈଠକ ଆପଣଙ୍କ ତରଫରୁ ମ୍ୟାଡ଼ାମ ପଚାରିଲେ ଇନିସିଏଟିଭ୍ କିଛି ନେବେ ସେଭଳି?
ନାଇଁ, ଯାହା ଅଛି ସରକାରଙ୍କର ଯାହା ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିବା ଏବଂ ସବୁବେଳେ ସଜାଗ ରହିବା। ବନ୍ୟା ଏବଂ ବାତ୍ୟା ପାଇଁ ଆମେ ସଜାଗ ଅଛୁ। କେନ୍ଦ୍ର ସରକାର ସବୁବେଳେ ଭୁଲ କଥା କହି କହି ଲୋକଙ୍କୁ ଭୁତେଇ ଭୁତେଇକି କେନ୍ଦ୍ର ସରକାର ତାଙ୍କର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁନାହିଁ। ତେଣୁ କେନ୍ଦ୍ର ସରକାର ସବୁବେଳେ ଭୁଲ କଥା କହୁଛନ୍ତି। ବିଶେଷ କରି ବିଜେପି ଦଳର ନେତାମାନେ କେନ୍ଦ୍ର ସରକାରଙ୍କୁ ଯେଉଁ ପରାମର୍ଶ ଦେବା କଥା ସେ ପରାମର୍ଶ ଠିକ୍ ଭାବରେ ଦେଉନାହାନ୍ତି। ବିଭିନ୍ନ ରାଜ୍ୟର ନେତାମାନେ ଯଦି ପରାମର୍ଶ ଦିଅନ୍ତେ ତାଙ୍କର ସରକାର ଠିକ୍ କାମ କରିବା ପାଇଁ ସେ ଠିକ୍ କଥା କରନ୍ତେ। ତେଣୁ ସେ ଭୁଲ କଥା ସବୁବେଳେ କରୁଛନ୍ତି। ଯେଉଁମାନଙ୍କୁ ଯୁବକ ଯୁବତୀମାନଙ୍କୁ କହିଥିଲେ ଆମେ 2 କୋଟି ବର୍ଷକୁ ଚାକିରି ଦେବୁ, ସେ କଥା ତ ହେଲାନି ଏବଂ ଭୁଲ ଯୋଜନା କରି ମିଛରେ ଯୁବକ ଯୁବତୀମାନଙ୍କୁ ଭୁଲ ବାଟରେ ନେଉଛନ୍ତି। ସେ କଥା ତ ସେ କରିଛନ୍ତି, ଆପଣମାନେ ତାକୁ ଲୋକ ଜନସାଧାରଣ ବିଚାର କରିବେ, ଆପଣମାନେ ବିଚାର କରିବେ। ଯେଉଁଟା ସୁରକ୍ଷା ପାଇଁ ଠିକ୍ ନୁହଁ ସେ କଥା ସେ କରିଛନ୍ତି, ଆପଣମାନେ ତାକୁ ବିଚାର କରିବେ। ଆପଣମାନେ ଆଗରୁ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଯେଉଁଟା ଭଲ ହେବ, ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେ କଥା ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ନିଷ୍ପତ୍ତି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏବେ ଭବିଷ୍ୟତରେ ଯାହା ମଧ୍ୟ ହେବ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।